ଡିୟର ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସିଗଲା ଲେଟର। ଲେଟର ନମ୍ବର ହେଲା 2820, 5/3/2026। ଅନନ୍ୟା ଦାସ ଲେଖିଛନ୍ତି, IAS, State Project Director, to all the DO cum DPC RT ସମଗ୍ର ଶିକ୍ଷା ଏବଂ ରହିଛି subject ensuring 100% expenditure against fund allocation in DigiGov under different heads of Samagra Shiksha for the financial year 2025-26। ପାଖାପାଖି ବର୍ତ୍ତମାନ ସୁଦ୍ଧା ଆମର ଯଦି ଆପଣ ଦେଖିବେ, 100% ଗ୍ରାଣ୍ଟ ସବୁ ଆସିଯାଇଛି। ଯେତିକି ଫଣ୍ଡ ଆଲୋକେଟ୍ ହେଇଥିଲା, ସେ ଆଲୋକେଟ୍ ଫଣ୍ଡ ବର୍ତ୍ତମାନ ଆସିଯାଇଛି, ସବୁ ଆଭେଲେବଲ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଇୟର ଏଣ୍ଡିଂ ହେବା ପାଇଁ ଯାଉଛି ମାର୍ଚ୍ଚ ମାସରେ। ମାର୍ଚ୍ଚ 31 ସୁଦ୍ଧା ଆମର ଏ ଫାଇନାନ୍ସିଆଲ ଇୟର ଶେଷ ହେବା ପାଇଁ ଯାଉଛି। ତେଣୁ ଏଠି ଲେଖା ହେଇଛି, "With reference to the subject cited above, it is hereby informed that the drawing power for expenditure has already been fixed in DigiGov under different heads of Samagra Shiksha in accordance with the approved AWP and B 2025 and 26. In this context, the State Bank of India has intimated the closing dates and times for carrying out financial transaction through DigiGov for the financial year 2025-26. The schedule is as detailed below. ତ ବର୍ତ୍ତମାନ ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ ଇଣ୍ଟିମେଟ୍ କରିଛି, କାହିଁକିନା ଆମର ଡିଜି ଗଭ୍ ଯେଉଁ ପ୍ଲାଟଫର୍ମ ରହୁଛି, ଟାଟା କନସଲଟାନ୍ସି ପ୍ରାଇଭେଟ ଲିମିଟେଡ୍ ଏବଂ ତାର ଯେଉଁ ବ୍ୟାଙ୍କ ରହୁଛି ଏସ୍ବିଆଇ। ତ ଏସ୍ବିଆଇ ଯେହେତୁ ପ୍ଲାଟଫର୍ମଟା କେବଳ ଡିଜିଗଭ୍ ଯେଉଁ ରହୁଛି ଆମର ଟାଟା କନସଲଟାନ୍ସିର, କିନ୍ତୁ ବ୍ୟାଙ୍କ ରହୁଛି ଏସ୍ବିଆଇ। ଏସ୍ଏନ୍ଏ ଆକାଉଣ୍ଟ ଯେଉଁ ରହିଲା, ତାର ଯେଉଁ ପାର୍ଟିକୁଲାର ସେଇଠି ଦେଇଛି, ଲାଷ୍ଟ ଡେଟ୍ ରହୁଛି for vendor registration. Last date vendor registration 27 ତାରିଖ ଭିତରେ ଆପଣ କରିପାରିବେ। 11ଟା, 27 ତାରିଖ ରାତି 11ଟା ପର୍ଯ୍ୟନ୍ତ ଆପଣ ଭେଣ୍ଡର ରେଜିଷ୍ଟ୍ରେସନ କରିପାରିବେ। ଯଦି କୌଣସି ନୂଆ ଭେଣ୍ଡର ପାଖରୁ ଆପଣ ଜିନିଷ ଆଣିଛନ୍ତି, ତ ତାକୁ ଆପଣ ପେମେଣ୍ଟ କରିବା ପାଇଁ ଯାଉଛନ୍ତି, ଭେଣ୍ଡର ରେଜିଷ୍ଟ୍ରେସନ ହେଇନାହିଁ, ତ ଭେଣ୍ଡର ରେଜିଷ୍ଟ୍ରେସନ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, you can register the vendor, but the last date is 27 March 2026 at 11 PM. ତାପରେ ଆପଣ ଆଉ ଭେଣ୍ଡର ରେଜିଷ୍ଟ୍ରେସନ କରିପାରିବେ ନାହିଁ। Next, last date and time for payment initiation by maker. Maker payment initiate କରିପାରିବ, ଲାଷ୍ଟ ରହିଲା 31st March 2026 at 7 PM. 31 March 7ଟା ପର୍ଯ୍ୟନ୍ତ, ରାତି 7ଟା ପର୍ଯ୍ୟନ୍ତ ପେମେଣ୍ଟ ଇନିସିଏଟ୍ କରାଯାଇପାରିବ by the maker, and last date and time for payment approval by verifier and approver, that is 31st March 2026 at 11 PM. ରାତି 11ଟା ଭିତରେ 31 ମାର୍ଚ୍ଚର ଯୋଉଟା ରହୁଛି ଆପଣଙ୍କର ଭେରିଫାୟର ବା ଆପ୍ରୁଭାର ଦ୍ୱାରା ଆପ୍ରୁଭାଲ କରାଯିବ। ଏତିକିଟା ରହିଛି, କାହିଁକିନା ବର୍ତ୍ତମାନ ସମୟରେ ଏଇ ବର୍ଷ କ'ଣ ହେଇଛି, ଫାଇନାନ୍ସିଆଲ ଇୟରରେ ଅନେକ ଗୁଡ଼ିଏ ଯେଉଁ ଗ୍ରାଣ୍ଟ ଥିଲା, ସିଏ ଆସିବାର ଡେରି ହେଇଛି, ଯାହାଫଳରେ କି ବହୁତ ଗୁଡ଼ିଏ ଗ୍ରାଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ଉଠାଯାଇ ପାରିନାହିଁ ବା ତାର ଖର୍ଚ୍ଚ ମଧ୍ୟ ହେଇପାରି ନାହିଁ, ଯୋଉଟାକି ରିଫ୍ଲେକ୍ଟ ହେଉଛି ସରକାରଙ୍କ ପାଖରେ ତାର ଷ୍ଟାଟିଷ୍ଟିକ୍ସ। ଯାହାଫଳରେ ବର୍ତ୍ତମାନ ଏପଟେ ମଧ୍ୟ ଆମର ଯେଉଁ ରହିଲା ଏସ୍ବିଆଇ ମ୍ୟାନେଜିଂ ବ୍ୟାଙ୍କ ଯେଉଁ ରହୁଛି, ସେ ମ୍ୟାନେଜିଂ ବ୍ୟାଙ୍କ ମଧ୍ୟ ସେ ବର୍ତ୍ତମାନ ଇଣ୍ଟିମେଟ୍ କରୁଛି ଯେ ଯେଉଁ ଲାଷ୍ଟ ଡେଟ୍ ଆସୁଛି, ସେ ଲାଷ୍ଟ ଡେଟ୍ ଗୁଡ଼ିକୁ ସେ ବର୍ତ୍ତମାନ ଆନାଉନ୍ସ କରିଛି। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, 27 ମାର୍ଚ୍ଚ 2026 ରାତି 11ଟା ପର୍ଯ୍ୟନ୍ତ you can register vendor. ଯଦି ନୂଆ ଭେଣ୍ଡର ଆପଣ ବନେଇବାକୁ ଯାଉଛନ୍ତି ବା ନୂଆ ଭେଣ୍ଡରଠୁ ଜିନିଷ ଆଣିଛନ୍ତି, ତାକୁ ପେମେଣ୍ଟ କରିବା ପାଇଁ ଯାଉଛନ୍ତି, ତାହେଲେ ତାକୁ ଗୋଟେ ଭେଣ୍ଡର ହିସାବରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ଟାଇମ୍ ଲିମିଟ୍ ରହିଲା 27 ମାର୍ଚ୍ଚ 2026 ରାତି 11ଟା ମଧ୍ୟରେ। ନେକ୍ସଟ ଆପଣଙ୍କର ଯେଉଁ ରହିଲା last date and time for payment initiation by maker, ସେଇଟା ଆପଣଙ୍କର 7ଟା ପର୍ଯ୍ୟନ୍ତ ରହୁଛି, ସେଇ 31 ମାର୍ଚ୍ଚ 2026। ଆଉ ବାକି ରହିଲା ପେମେଣ୍ଟ ଆପ୍ରୁଭାଲ ପାଇଁ। ଆପ୍ରୁଭାଲ କିଏ କରିବ? ଭେରିଫାୟର ବା ଆପ୍ରୁଭର, ଆପଣଙ୍କର SMC president, headmaster as maker and president as verifier ବା ଆପ୍ରୁଭାଲ। ତ ତେଣୁ ତାଙ୍କର କାର୍ଯ୍ୟ ରହୁଛି ରାତି 11ଟା ପର୍ଯ୍ୟନ୍ତ ଲାଷ୍ଟ, ତାପରେ ସେ ଆଉ କରିପାରିବେ ନାହିଁ। ତେଣୁ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଗ୍ରାଣ୍ଟ ଗୁଡ଼ିକ ଆସିଛି, ଯେତିକି ଆପଣ ଉଠେଇଛନ୍ତି ଆଉ ବାକି ନ ଉଠେଇଛନ୍ତି, ସେ ଲାପ୍ସ ହିଁ ହେଇଯିବ। କାହିଁକିନା ଆପଣ ଜାଣିଛନ୍ତି, ସିଏ ଆଉ କ୍ୟାରି ଫରୱାର୍ଡ ହେଇପାରିବ ନାହିଁ। ଏଇ ବର୍ଷର ଟଙ୍କା ଏଇ ବର୍ଷ ହିଁ ଖତମ। ଯଦି ଆପଣ ତାକୁ ଉଠେଇକି ଖର୍ଚ୍ଚ କରୁଛନ୍ତି, ଭଲ କଥା, ନହେଲେ ସେ ପଇସା ଆପଣଙ୍କର ଲାପ୍ସ ହେଇଯିବ ଏବଂ ଆପଣ ତାର ଉତ୍ତରଦାୟୀ ମଧ୍ୟ ରହିବେ। So therefore, all concerned are directed to ensure that entire payment process in DigiGov for the current financial year is completed strictly within the above mentioned dates and times so as to ensure 100% utilization of funds under Samagra Shiksha. Any lapse in adherence to the stipulated timelines will be viewed seriously.
ତାହେଲେ ଏଠି ପୁରାପୁରି ଆପଣଙ୍କୁ ଧମକ ଦିଆହେଇଛି ବା ଏଠି ସଚେତନ କରିଦିଆହେଇଛି। ଆପଣ ତାକୁ ଯାହା ବି ଭାବିପାରନ୍ତି, ୱାନ୍ ବି ଭାବିପାରନ୍ତି ଯେ 100% ପେମେଣ୍ଟ ପ୍ରୋସେସ୍ ଆପଣ କରିବେ ଏବଂ ତାର କମ୍ପ୍ଲିଟ୍ କରିକି ଆପଣଙ୍କୁ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ରହୁଛି, ସେ ଟାଇମ୍ ପିରିୟଡ଼ ଭିତରେ ଏନସିଓର କରିବେ ଏବଂ 100% ୟୁଟିଲାଇଜେସନ୍ ମଧ୍ୟ ହେବ। ତା ପାଇଁ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ୟୁସି ସବମିଟ୍ କରିବାକୁ ପଡ଼ିବ ଏବଂ ତା ସହିତ ଭାଉଚର ରେଡି କରିବାକୁ ପଡ଼ିବ। ଏମିତି ଗୁଡ଼ାଏ କାମ ରହିଛି। ବର୍ତ୍ତମାନ ଏକ୍ଜାମ୍ ଟାଇମ୍, ଏକ୍ଜାମ୍ 6ଟା 6 ତାରିଖରୁ ବା 13 ତାରିଖ ପର୍ଯ୍ୟନ୍ତ ହେବା ପାଇଁ ଯାଉଛି। ଏପଟେ ଖାତା ଦେଖା, ନୂଆ ମାର୍କିଂ ଷ୍ଟ୍ରକ୍ଚରରେ ତାର ମୂଲ୍ୟାୟନ ଏବଂ ରେଜଲ୍ଟ ଆଉଟ୍, ୟାରି ସହିତ ବର୍ତ୍ତମାନ ଇଏ ଆଉ ଗୋଟେ କାମ ଯେଉଁଟାକି ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ବି ଡିଜିଗଭ ସହିତ ଜଡ଼ିତ ଅଛନ୍ତି ବା ପେମେଣ୍ଟ ନିଜେ କରୁଛନ୍ତି, ଡିସବର୍ସ କରୁଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିତ ଏଇଟା ଗୋଟେ ବେନିଫିସିଆଲ ଭିଡ଼ିଓ। କାହିଁକିନା ୟା ପରେ ଆପଣ ଆଉ କାହାକୁ ଦାୟୀ କରିପାରିବେନି, ବରଂ ନିଜେ ଉତ୍ତରଦାୟୀ ରହିବେ, ହେଡ଼ମାଷ୍ଟର ଆଣ୍ଡ ସେ ଆମର SMC president ଯିଏ ରହୁଛନ୍ତି। ତେଣୁ ଏଠି ରହିଲା, ଆଉଥରେ ମୁଁ କହିଦେଉଛି, ଆପଣଙ୍କର ଚିଠି ରହିଲା 2820 ଏବଂ 5/3/2026 ଅନୁଯାୟୀ ଆପଣଙ୍କ ଏଇଟା ରହିଛି। ସମସ୍ତ ଡିଓ ମାନଙ୍କୁ ଚିଠି ହେଇଛି, ଡିପିସିଙ୍କୁ ଚିଠି ହେଇଛି, ଆରଟି ସମଗ୍ର ଶିକ୍ଷା ଅଭିଯାନ। ତ ensure 100% expenditure against fund allocation in DigiGov under different heads of Samagra Shiksha for the financial year 2025-26. ମୁଁ ଭାବୁଛି ନିଶ୍ଚୟ ଏ ଇନଫର୍ମେସନ୍ ଆପଣଙ୍କ ପାଇଁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବା ଏମିତି ଗୋଟେ ଟପିକ୍ ସହ, ଇନଫର୍ମେଟିଭ୍ ଭିଡ଼ିଓ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।